ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଅସ୍ତି ଧାୟିନୀ କଳାହାଣ୍ଡି ଜିଲ୍ଲା ସ୍ତରୀୟ ସତ୍ସଙ୍ଗ ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳିତ ହଉଛେ। 138ତମ ଜନ୍ମବାର୍ଷିକ ପାଳନ ହଉଛେ। ତ ଇଟାକେ ନେଇକିନା କାଣା କହୁଛନ୍ ଜାନମା ଆଜିର ଭିଡିଓରେ।
ଆମମାନଙ୍କୁ ବହୁତ ଖୁସି ଲାଗୁଛେ, ଏତେ ଯେନ୍ ସମସ୍ତେ ଆସିକରି ଏକଜୁଟ ହେଇକରି ଠାକୁରଙ୍କର ଗୁଣ କୀର୍ତ୍ତନ କରୁଛନ୍, ଆନନ୍ଦରେ ଖାଉଛନ୍, ସ୍ୱାସ୍ଥ୍ୟ ଶିବିରରେ ତାଙ୍କର ସବୁ ଚିକିତ୍ସା କରୁଛନ୍, ଯୋଉଠି ତାର ଓକିଲ ପରାମର୍ଶ ହେଲେ ଓକିଲ ପରାମର୍ଶ କରୁଛନ୍ତି, ଆଉ ଯାହା କିଛି ତାଙ୍କର ପାରିବାରିକ ସମସ୍ୟା ଥିଲେ ଠାକୁର ଯେହେତୁ ଚାହିଁଛନ୍ତି ବଞ୍ଚିବା ବଢିବାର ମର୍ମ ଯାହା ଜାଣିଥା ଧର୍ମ ତାହା, ବଞ୍ଚିବା ବଢିବା ଅନ୍ୟକୁ ବଞ୍ଚାଇବା, ଏଇଟା ହଉଛି ଠାକୁରଙ୍କର ମୂଳ ମନ୍ତ୍ର। ତେଣୁ ଠାକୁର ବାସ୍ତବବାଦୀ, ପରିବାର ପରିବେଶକୁ ନେଇ ହସ ଖୁସିରେ ଚଳିବା ଆଉ ସମସ୍ତଙ୍କୁ ତାର ମାନେ ଗୋଟେ ଆଶ୍ୱସ୍ତି ଆଉ ନିରାପତ୍ତା ଅନୁଭବ କରିବା ହଉଛି ଠାକୁରଙ୍କର ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ବହୁତ ଖୁସିରେ ଏ ଉତ୍ସବଟାକୁ ବହୁତ ତାର ମାନେ ଉର୍ଜାର ସହିତ ଆମେମାନେ ସମସ୍ତେ ପାଳନ କରୁଛୁ।
ଜୟଗୁରୁ ମା। ଆଜି ଆମେ ଶ୍ରୀକୃଷ୍ଣ ନଗର ପଡ଼ିଆଠାରେ ଆମେ 138ତମ ଶୁଭ ଜନ୍ମ ମହୋତ୍ସବ ପାଳନ କରୁଛୁ ଅସ୍ତିଧାୟିନୀ। ଏଠି ସକାଳେ ମାଙ୍ଗଳିକ କାମ ସରିଲା, ଭଜନ କୀର୍ତ୍ତନ ଯାଜନ ମେଡିକାଲ କ୍ୟାମ୍ପ ସବୁ ହେଉଛି। ସବୁ ଜିଲ୍ଲାରୁ ମା ମାନେ ଆସିଛନ୍ତି ଆଉ ପଶ୍ଚିମାଞ୍ଚଳ ମଧ୍ୟ ସବୁ ଦାଦାମାନେ ମା ମାନେ ଆସିଛନ୍ତି। ବହୁ ଆଗ୍ରହ ସହକାରେ ଆମେ ଉତ୍ସବ ପାଳନ କରୁଛୁ ଆଉ ଭଣ୍ଡାରା ମଧ୍ୟ କରୁଛୁ, ଆନନ୍ଦ ବଜାର ମଧ୍ୟ ହେଉଛି ଆଉ ଭଜନ କୀର୍ତ୍ତନ ସହିତ ଆମେ ଖୁସିରେ ସବୁ ମା ମାନେ ଦାଦାମାନେ ପାଳନ କରୁଛୁ। ଜୟଗୁରୁ।
ତ ଆପଣ ମାନେ ଦେଖିଲେ ବହୁତ ସୁନ୍ଦର ଭାବରେ ସତ୍ସଙ୍ଗ ମହୋତ୍ସବ ପାଳନ କରାଯାଉଛି। ଗୋଟେ ସାଇଡ୍ କୀର୍ତ୍ତନ ଚାଲିଲା ବେଲେ ଆଉ ଗୋଟେ ସାଇଡ୍ ଡ୍ୟାନ୍ସ, ଗୋଟେ ସାଇଡ୍ ଭଗବାନ କେ ପୂଜା କରୁଛନ୍। ବହୁତ ସୁନ୍ଦର ପ୍ରୋଗ୍ରାମଟେ କରାଯାଉଛି। ତ ଆଜି ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲ କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।